ଖରାଦିନେ ଆସିଲେ ପିଇବା ପାଣି ସମସ୍ୟାକୁ ଦୂର କରିବା ନିମିତ୍ତ ଆଳି ଚଣ୍ଡିଆଗଡ଼ି ପଞ୍ଚାୟତର ବାସନ୍ତୀ ଦୁର୍ଗା ମଣ୍ଡପ ନିକଟରେ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ଯାହାଫଳରେ ପଞ୍ଚାୟତର ପାନୀୟ ଜଳ ସମସ୍ୟା ଦୂର ହୋଇପାରିଛି। ଏଥିସହିତ ବଳଦେବଜୀଉ ପାଟଣାରେ ଅଙ୍ଗନବାଡ଼ି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ଚଣ୍ଡିଆଗଡ଼ି ସରପଞ୍ଚ ସନାତନ ସାହୁ, ସମିତି ସଭ୍ୟ ରାମଚନ୍ଦ୍ର ଦାସ, ମନୋଜ ମଲ୍ଲିକ ପ୍ରମୁଖ ଏବଂ ବହୁ ସଂଖ୍ୟାରେ ମହିଳା ପୁରୁଷ ଉପସ୍ଥିତ ଥିଲେ।
ଆଜି ଆମେ ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତରେ ଅଛୁ। ଏଠି ଦୁଇଟା ପ୍ରକଳ୍ପ ଆଜି ଆମେ ଶୁଭ ଉଦ୍ଘାଟନ କଲେ। ଗୋଟେ ହେଉଛି ଆଡିସନାଲ ପମ୍ପ, ଯୋଉଟାକି ଆପଣଙ୍କର ଯୋଉଟା ଅଲରେଡି RWSSର ଜଳ ପ୍ରକଳ୍ପ ଅଛି, ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଅଛି, ସେତିକି ନ ଅଟୁଥିବା ହେତୁ ଆଉ ଗୋଟେ ବୋରିଂ କରାହେଇଥିଲା, ଯାହାର ଆଜି ଆମେ ଅନ୍ କରିବା ଫଳରେ, ମାନେ ଆଜି ଉଦ୍ଘାଟନ କରିବା ଫଳରେ ଜଳ ଯୋଗାଣ ଖରାଦିନେ ସମସ୍ତଙ୍କ ଜନସାଧାରଣଙ୍କୁ ସୁବିଧାରେ ହେଇପାରିବ। ଆଉ ଦ୍ୱିତୀୟ ପ୍ରକଳ୍ପ ଯୋଉଠି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଏଠି ଅଙ୍ଗନବାଡ଼ି ଚାଲୁଥିଲା, ଘର ନିଜସ୍ୱ ନଥିଲା, ଅର୍ଦ୍ଧନିର୍ମିତ ଘର ଥିଲା। ସରକାରଙ୍କ ପଇସାରେ ଇଏ ଘର ପୁନର୍ନିର୍ମାଣ ହେଇ ଆଜି ନୂତନ ଆକାରରେ ଆଜି ଶୁଭ ଉଦ୍ଘାଟନ ହେଲା।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ଆମ ଚଣ୍ଡିଆଗଡ଼ି ପଞ୍ଚାୟତରେ 2005 ମସିହାରେ ସ୍ୱଜଳଧାରା ସ୍କିମ୍ରେ ଗୋଟେ ବୋରୱେଲ ହୋଇଥିଲା। ଆଜି ଦୀର୍ଘ ଦିନ ହେଇଗଲାଣି। ଜଳ ସମସ୍ୟା ପାଇଁ ପଞ୍ଚାୟତ ସାରା ଲୋକ ପାଣି ପାଇବା ପାଇଁ ଅସୁବିଧା ହେଲା। ସେହି ପରିପ୍ରେକ୍ଷୀରେ ଆଜି ବାସନ ଦୁର୍ଗା ମନ୍ଦିର ପାଖରେ ଦ୍ୱିତୀୟ ବୋରୱେଲ ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଏବଂ ଚେୟାରମ୍ୟାନ ଏବଂ ସମିତି ସଭ୍ୟ, ବିଡ଼ିଓ ମହାଶୟଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଏହାଦ୍ୱାରା ଚଣ୍ଡିଆଗଡ଼ି ପଞ୍ଚାୟତରେ ଜଳ ସମସ୍ୟା ଦୂର ହୋଇପାରିବ। ଦ୍ୱିତୀୟରେ ବଳଦେବଜୀଉ ପାଟଣାରେ ଆଜି 8-10 ବର୍ଷ ହେଲା ଅଙ୍ଗନବାଡ଼ିଟି ଅଧ ନିର୍ମିତ ହୋଇ ପଡ଼ିଥିଲା। ତାହା ଆଜି ପୂର୍ଣ୍ଣାଙ୍ଗ ହୋଇ ପିଲାମାନେ ଏଠାରେ ଶାନ୍ତି ଶୃଙ୍ଖଳା ସହିତ ପାଠ ପଢ଼ିପାରିବେ।